ଗାଡ଼ି ଚେକିଂ କରାଯାଉଥିବା ସମୟରେ 15 ଗ୍ରାମ ଓଜନର ବ୍ରାଉନସୁଗାରକୁ ଜବତ କରାଯିବା ସହିତ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟରେ ଏକ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଆସୁଥିଲେ। ତେବେ ପୁଲିସକୁ ଦେଖି ବାଇକ୍ ଚାଳକ ଜଣକ ପଛରେ ବସିଥିବା ଯୁବକଙ୍କୁ ଛାଡ଼ିଦେଇ ସେହିଠାରୁ ଫେରିଯାଇଥିଲା। ତେଣୁ ପୋଲିସ ସେହି ଯୁବକକୁ ସନ୍ଦେହଜନକ ଅବସ୍ଥାରେ ଧରି ଯାଞ୍ଚ କରିବାରୁ ତା ନିକଟରୁ 15 ଗ୍ରାମ ଓଜନର ବ୍ରାଉନସୁଗାରକୁ ଜବତ କରାଯିବା ସହିତ ଗୋଟିଏ ମୋବାଇଲ ଫୋନକୁ ଜବତ କରିଥିଲେ। ସେପଟେ ଧରାପଡ଼ିଥିବା ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଥିବା ବେଳେ ଗିରଫ ହୋଇଥିବା ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲା ସଦର ଅଞ୍ଚଳ ପୁରୁଷୋତ୍ତମପୁର ଗ୍ରାମର ରାଜୁ ମାଝୀ। ପରେ ଗିରଫ ଯୁବକ ଜଣକୁ କୋର୍ଟ ଚାଲାଣ କରି ପୋଲିସ ଏହାର ଅଧିକ ତଦନ୍ତ କରୁଛି।
ସେ ଘଟଣା ଏଇଆ କି ଯେ ଗତକାଲି ଆମର ରେଗୁଲାର ପାଟ୍ରୋଲିଂ କରୁଥିବା ସମୟରେ ଆମର ଗୋଟେ ସସ୍ପିସିୟସ୍ ମ୍ୟାନର୍ ଗୋଟେ ଭେହିକିଲ୍ଟେ ଆସୁଥିଲା, ଗୋଟେ ବାଇକ୍ ବାଲାଟେ, ତା ସାଙ୍ଗେ ଗୋଟେ ପ୍ୟାସେଞ୍ଜରଟେ ବସିଥିଲା। ଯେତେବେଳେ ଆମର ପାଟ୍ରୋଲିଂ ଟିମ୍ ତାଙ୍କୁ ଅଟକେଇଲେ, ସେମାନେ ରହିଲେ ନାହିଁ। ତାପରେ ସେ ବାଇକ୍ ବାଲାଟା ସେ ଯିଏ ତାର କୋ ପ୍ୟାସେଞ୍ଜର ଥିଲା, ତାକୁ ପଛରେ ଛାଡ଼ିକି ସେ ତାପରେ ବାଇକ୍ଟା ବୁଲେଇକି ପଳେଇଲା। ତାପରେ ଆମ ଟିମ୍ ଯାଇ ତାଙ୍କୁ ଧରିବା ପରେ ସର୍ଚ୍ଚ ନେଲା ବେଳକୁ ସସ୍ପିସିୟସ୍ କଣ୍ଟ୍ରାବ୍ୟାଣ୍ଡ ସବଷ୍ଟାନ୍ସ ତା ପାଖରୁ ମିଳିଲା। ତ ତାପରେ ଆମେ ଯେଉଁ ରେଗୁଲାର ପାରାଫର୍ନେଲିଆ ଅଛି NDPS ଆକ୍ଟରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସିନିୟର ଅଫିସର ସେମାନଙ୍କୁ ଜଣେଇକି ଆମେ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲୁ। ସେ ବାବଦରେ ଭଦ୍ରକ ରୁରାଲ PS case number 152 register ହେଇଛି। ଆଉ ଆମକୁ ତା ପାଖରୁ, ଆକ୍ୟୁଜ୍ ପାଖରୁ, ଆକ୍ୟୁଜ୍ର ନାଁ ହେଲା ରାଜୁ ମାଝୀ, ବାପା ଘଣ୍ଟେଶ୍ୱର ମାଝୀ, ଘର ହେଲା ଯାଜପୁର। ତା ପାଖରୁ 15.8 grams contraband brown sugar ମିଳିଛି, ଯାହାର ପାଖାପାଖି ଭ୍ୟାଲ୍ୟୁ ଆରାଉଣ୍ଡ 3 ଲାକ୍ସ ହେବ। ଆମେ ତାର ଟୋଟାଲ ଚେନ୍ ଅଫ୍ କଲେକ୍ସନ୍ ଆଉ ଚେନ୍ ଅଫ୍ ଡିସ୍ପୋଜାଲ୍ ସେଇଟା ଆମେ ଏଷ୍ଟାବ୍ଲିଶ୍ କରୁଛୁ। ଆଉ ପ୍ରଥମ ପର୍ଯ୍ୟାୟରେ ଇଏ ଫରୱାର୍ଡ଼ ହେଇଛି। ଆମେ ଟୋଟାଲ୍ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କରି ଅଲଗା ଲୋକମାନେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଧରିକି ଫରୱାର୍ଡ଼ କରିବା ପାଇଁ ଚେଷ୍ଟା କରୁଛୁ।
ଏ ଜିନିଷ କେଉଁଠୁ ନେଇକି ଆସୁଥିଲେ?
ଜିନିଷ ଆମର ଡିଷ୍ଟ୍ରିକ୍ଟ ବାହାରୁ ନେଇକି ଆସିଥିଲେ। ଅଲଗା ଲୋକ ଆଣି ତାଙ୍କୁ ଦେଇଥିଲା ଆଉ ସେଠୁ ସେ ନେଇକି ଯାଉଥିଲେ ଅଲଗା ଜାଗାକୁ। ଆଉ ଯେହେତୁ ଇନଭେଷ୍ଟିଗେସନ୍ ଜାରି ଅଛି, ସେଇଟା କହିବା ଠିକ୍ ହେବନି। ଆଉ ଆମେ ସେ ଚେନ୍ଟାକୁ ଏଷ୍ଟାବ୍ଲିଶ୍ କଲା ପରେ ପୁଣି ଆଉ ଥରେ ଆମେ ଆପଣଙ୍କୁ ଜଣେଇବୁ।
ପ୍ରାୟ ସମୟରେ ଆମେ ଦେଖୁଛୁ ଚରମା ଅଞ୍ଚଳରୁ ଏ ଜିନିଷ ଧରା ହେଉଛି, ଯେ ଆପଣ କ'ଣ ଆକ୍ସନ୍ ନେଉଛନ୍ତି?
ଯେମିତି ମୁଁ କହିଲି କି ଆମର କନଷ୍ଟାଣ୍ଟ ପାଟ୍ରୋଲିଂ ବି ଚାଲିଛି, ଆଉ କିଛି ଯଦି ଆକ୍ସନେବୁଲ୍ ଇଣ୍ଟେଲିଜେନ୍ସ ମିଳୁଛି, ତା ବାଦେ ଆମ ନର୍ମାଲ ଲୋକମାନଙ୍କୁ ବି, ଯେଉଁମାନେ ଗ୍ରାମରକ୍ଷୀ ଅଛନ୍ତି କି ଯେଉଁମାନେ ଆମ ଫୁଟ୍ ସୋଲଜର୍ସ ଅଛନ୍ତି ତଳେ, ତାଙ୍କୁ ବି କୁହାହେଇଛି। ତା ସାଙ୍ଗେ ଲୋକାଲ ଯେଉଁମାନେ ସେଠିକାର ଲୋକ ଅଛନ୍ତି, ତାଙ୍କୁ ବି କୁହାହେଇଛି। କିଛି ଯଦି ଆକ୍ସନେବୁଲ୍ ଇଣ୍ଟେଲିଜେନ୍ସ ଆମକୁ ମିଳୁଛି, ଆମେ ତୁରନ୍ତ ତା ଉପରେ କାରବାଇ କରୁଛୁ।
ଏଇଟା ବେଶୀ ନିଅନି, ସେ ଜଣ ଜଣ ଛାଡ଼, ଆଉ ଜଣକି ଖାଇବ, ତାପରେ ଆଉ ଜଣେ ଖାଇବ। ବାପେଇ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।